ଭାରତରେ ଗତିଶୀଳତା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଦେଖାଦେଇଛି। 2025 ଫେବୃଆରୀ ପର୍ଯ୍ୟନ୍ତ 56,75,000ରୁ ଅଧିକ ବୈଦ୍ୟୁତିକ ଯାନର ପଞ୍ଜୀକରଣ ହୋଇଛି, ଯାହାକି ସ୍ୱଚ୍ଛ ପରିବହନ ପ୍ରତି ଦ୍ରୁତ ଆକର୍ଷଣକୁ ପ୍ରତିବିମ୍ବିତ କରୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ସୁଜୁକିର ପ୍ରଥମ ଗ୍ଲୋବାଲ ଷ୍ଟ୍ରାଟେଜିକ୍ ବ୍ୟାଟେରୀ ଇଭି ଇ ଭିଟାରା ଉଦ୍ଘାଟନ ଓ ହାଇବ୍ରିଡ୍ ବ୍ୟାଟେରୀ ଇଲେକ୍ଟ୍ରୋଡର ସ୍ଥାନୀୟ ଉତ୍ପାଦନ ଭାରତକୁ ଇଭି ରପ୍ତାନୀ ଏବଂ ନବସୃଜନର ହବ୍ ଭାବରେ ସ୍ଥାପନ କରିଛି। ଇଭି ଗ୍ରହଣର ଗତି ବଢ଼ୁଛି। 2024-25 ଆର୍ଥିକ ବର୍ଷରେ ଦୁଇଚକିଆ ବିଦ୍ୟୁତ୍ ଯାନ ବିକ୍ରି 11,49,000ରେ ପହଞ୍ଚିଛି, ଯାହା ପୂର୍ବବର୍ଷ ତୁଳନାରେ 21% ଅଧିକ। ଏହାକୁ ସରକାରଙ୍କ ଦୂରଦୃଷ୍ଟିକୁ ଦର୍ଶାଉଛି। ଫେମ୍ 1 2015-19 ଅନୁଯାୟୀ ପ୍ରୋତ୍ସାହନ ଏବଂ ଚାର୍ଜିଂ ଭିତ୍ତିଭୂମି ସୃଷ୍ଟି ହୋଇଥିଲା ଏବଂ National Electric Mobility Mission Plan NEMMP 2020 ଅନୁଯାୟୀ ଏହାର ମୂଳଦୁଆ ପଡ଼ିଲା। 2019 ପୂର୍ବରୁ ଫେମ୍ 2ରେ 11,500 କୋଟି ଟଙ୍କା ବ୍ୟୟରେ 16,29,000ରୁ ଅଧିକ ବୈଦ୍ୟୁତିକ ଯାନ ଏବଂ 9332 ସାର୍ବଜନୀନ ଚାର୍ଜିଂ ଷ୍ଟେସନକୁ ଅନୁମୋଦନ କରି ରାଷ୍ଟ୍ରବ୍ୟାପୀ ଢାଞ୍ଚାକୁ ସୁଦୃଢ଼ କରିଛି। ପିଏମ୍ ଇ ଡ୍ରାଇଭ୍ ଅଧୀନରେ 10,900 କୋଟି ବିନିଯୋଗରେ ଟ୍ରକ୍ ଓ ବସ୍ ପରି ଅଧିକ ପ୍ରଦୂଷଣକାରୀ ଯାନକୁ ଲକ୍ଷ୍ୟ କରି ଲକ୍ଷାଧିକ ଇଭି, ଇ ଆମ୍ବୁଲାନ୍ସ, ଇ ଟ୍ରକ୍ ପ୍ରୋତ୍ସାହନ ସହିତ ଚାର୍ଜିଂ ଓ ପରୀକ୍ଷା କେନ୍ଦ୍ରରେ ବ୍ୟାପକ ନିବେଶ କରାଯାଇଥିଲା। ସେହିପରି ପିଏମ୍ ଇ ବସ୍ ସେବା ଅଧୀନରେ 20,000 କୋଟି ଟଙ୍କା ବ୍ୟୟରେ ପିପିପି ମୋଡ୍ରେ 10,000 ଇ ବସ୍ ପାଇଁ ବ୍ୟବସ୍ଥା କରାଯାଇଥିଲା। 2025 ଅଗଷ୍ଟ ପର୍ଯ୍ୟନ୍ତ 18ଟି ରାଜ୍ୟ ଓ କେନ୍ଦ୍ରଶାସିତ ପ୍ରଦେଶରେ 7293 ଇ ବସ୍ ଅନୁମୋଦିତ ହୋଇଛି ଏବଂ ଡିପୋ ଓ ପାୱାର ଇନଫ୍ରା ପାଇଁ ରାଶି ବିତରଣ ହୋଇଛି। ନୀତି ଆୟୋଗ 2025 ଅଗଷ୍ଟରେ India Electric Mobility Index IEMI ଆରମ୍ଭ କରିଛି, ଯେଉଁଥିରେ ରାଜ୍ୟଗୁଡ଼ିକୁ ଇଭି ପ୍ରଗତି, ଚାର୍ଜିଂ ପ୍ରସ୍ତୁତି, ଗବେଷଣା ଆଧାରରେ ମୂଲ୍ୟାଙ୍କନ କରାଯାଉଛି। ଏଥିରେ ଦିଲ୍ଲୀ, ମହାରାଷ୍ଟ୍ର ଓ ଚଣ୍ଡିଗଡ଼ ଶୀର୍ଷ ସ୍ଥାନରେ ରହିଛନ୍ତି। ଭାରତର ଲକ୍ଷ୍ୟ 2030 ସୁଦ୍ଧା 30% ବୈଦ୍ୟୁତିକ ଯାନର ପ୍ରବେଶ କରାଇ 1 ବିଲିୟନ ଟନ୍ କାର୍ବନ ଉତ୍ସର୍ଜନ କମାଇବା ଓ 2070ରେ ଏହାକୁ ଶୂନ ଲକ୍ଷ୍ୟ ହାସଲ କରିବା। ସର୍ବୋପରି ଭାରତର ସବୁଜ ଗତିଶୀଳତା ଆଜି ସ୍ୱପ୍ନ ନୁହେଁ, ଏକ ଆନ୍ଦୋଳନ, ଯାହା ସହରର ଚିତ୍ରକୁ ବଦଳାଇବା ସହ ପ୍ରଦୂଷଣ କମାଉଛି, ଚାକିରି ସୃଷ୍ଟି କରୁଛି ଏବଂ ଏକ ସ୍ଥାୟୀ ଭବିଷ୍ୟତ ପ୍ରସ୍ତୁତ ପରିବହନ ପ୍ରଣାଳୀ ଗଢ଼ୁଛି।